Hello viewers, RBR Films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ। ୱେଲ୍, ଇ ଗିଟାର ଶିଖବାଟା ତ ଚାଲିଥିବା ଏକା। ୱେଲ୍, ଇ ଗିଟାର ହେଲା ମୋର୍ ସାଙ୍ଗ ପରେଶ ମତେ ଗିଫ୍ଟ କରିଛନ୍। ତ ସେ କହିଲେ କି ଲକଡାଉନରେ କିଛି ହବି କରବାର କଥା, ଶିଖବାର କଥା। ତ ଗିଟାର ଶିଖବା ଠାରୁ ବେଷ୍ଟ ହବି ଆର୍ କାଣା? ତ ଆଜିର ବ୍ଲଗ, ଆଜିର ଏପିସୋଡ ଆମେ ଗୋଟେ ଶୁରୁଆତ କରବାକେ ଚାହୁଁଛୁ, ଯେନ୍ଟା କି ମ୍ୟୁଜିକ୍ ଉପରେ ଆମେ ଦେଇଛୁ। ତ let's begin our new vlog. RBR ଫିଲ୍ମସର ଯେନ୍ ବି ଆପଣ ବି ବ୍ଲଗ ଦେଖିଛନ୍, ସବୁ ଟାଇପ୍ର ଜିନିଷ ଆମେ ଦେଖବାର ଚେଷ୍ଟା କରସୁଁ। ହେଟା ଟ୍ରାଭେଲ ହଉ କି ଟୁରିଜମ ହଉ କି ବିଭିନ୍ନ ପ୍ରକାରର ଜିନିଷ, ଯେନ୍ଟା କି ସୋସିଆଲ ଜିନିଷ ମାନେ କି ଆପଣ କହିପାରବେ କି କଲଚରାଲ ଜିନିଷ ବି କହିପାରବେ। ତ RBR ଫିଲ୍ମସର ଗୋଟେ ଜିନିଷ ଆପଣ ନେଇ ଜାଣିଥିବେ କି ବହୁତ ଲୋକ ଜାଣିଛନ୍ ବି, RBRର ଗୋଟେ ଅପକମିଂ ଯେନ୍ଟା ପ୍ରୋଜେକ୍ଟ ଥିଲା ଦାଦନ, ଯେନ୍ଟା କି ବହୁତ ଶୀଘ୍ର ସୁଟ୍ ହେବାକେ ଯାଉଛେ। ତାର 50% ସୁଟ୍ ସରି ସାରିଲା ନା। ତ ଦାଦନର ଗୋଟେ ଜିନିଷ ଫ୍ରେଣ୍ଡସ୍, ସେନେ ମ୍ୟୁଜିକ୍ ଅଛେ ରେଲ ଗାଡ଼ି ଉପରେ, ଯେନ୍ଟା କି ଗୋଟେ ଟ୍ରେନ୍ ଭିତରେ ସୁଟ୍ ହେବାର ଅଛେ। ଆଉ ସେ ମ୍ୟୁଜିକ୍ ରେକର୍ଡ ହେଇଥିଲା କଟକର ବାରବାଟୀ ଷ୍ଟାଡିୟମ ଭିତରେ ଥିଲା ଷ୍ଟୁଡିଓ ନେ। ସେ ମ୍ୟୁଜିକ୍ରେ ଯେନ୍ ଗାନା ଗାଇଥିଲେ, ହେଟା ବହୁତ ବଡ଼ ଗ୍ରେଟ୍ ମ୍ୟୁଜିକ୍ ଡାଇରେକ୍ଟର ଆର୍ ସିଙ୍ଗର ଶ୍ରୀ, ଆପଣ ଜାଣିଥିବେ କିଏ। ମ୍ୟୁଜିକ୍ ଯେନ୍ଟା ଗାନା ଲେଖିଥିଲେ ହେଟା ତ ଶ୍ରୀରାମ ଲୁହାର, କିନ୍ତୁ ଗାନା ଗାଇଥିଲେ ହେଲା ଅଭିଜିତ ମଜୁମଦାର। ତ ମଜୁମଦାର ଗୋଟେ ବହୁତ ବଡ଼ ରିନାଉନ୍ସ ମ୍ୟୁଜିକ୍ ଡାଇରେକ୍ଟର ବି, ସିଙ୍ଗର ବି। ସେ ସେନେ ଗାନା ଗାଇଥିଲେ ଦାଦନ ଲାଗି। ହେନେ ଅମରେଶ ଜେନା କ୍ୟାମେରାମ୍ୟାନ୍ ବି ଥିଲେ, ମୋର୍ ଫାଦର ଥିଲେ, ମୁଇଁ ଥିଲି, ବାକି ଆମ ୟୁନିଟ୍ର ଲୋକମାନେ ବି ଥିଲେ। ତ ହେଲା କାଣା କି ଯେତେବେଳେ ଆମର ଗାନା ରେକର୍ଡିଂ ହଉଥିଲା, ସାଇଡ୍ ଷ୍ଟୁଡିଓ ନେ ଦି ଗ୍ରେଟ୍ ସବ୍ୟସାଚୀ ସର୍, ଡାଇରେକ୍ଟର ସବ୍ୟସାଚୀ ସର୍, ସେମାନେ ବି ତାଙ୍କର ପାହାଡ଼ି ଲୁହର ପ୍ରୋଜେକ୍ଟର ଭଏସ୍ ରେକର୍ଡିଂ କରଉଥିଲେ। ହେଟା ବି ଭଏସ୍ ରେକର୍ଡିଂର ଷ୍ଟୁଡିଓ ଗୋଟେ ଜିନିଷ ଥିସି, ଅଲଗା ଥିସି, ଆଉ ମ୍ୟୁଜିକ୍ ରେକର୍ଡିଂର ଷ୍ଟୁଡିଓ ଗୋଟେ ଅଲଗା ଥିସି। ତ ସେନେ ଭଏସ୍ ରେକର୍ଡିଂ କରୁଥିଲେ। ତ ଭଏସ୍ ରେକର୍ଡିଂରେ ତାଙ୍କର ପୁଅ ଥିଲେ, ସେ ଥିଲେ, ଆଉ ଆମର ଇନର କଳାହାଣ୍ଡିର ଲୋକାଲ ଆର୍ଟିଷ୍ଟ ସର୍ବେଶ୍ୱର ଭାଇ ଥିଲେ, ଯିଏକି କାନ୍ଦବାର ଭଏସ୍ ଦଉଥିଲେ ସେନେ। ହେଟା ଥିଲା ପାହାଡ଼ି ଲୁହ ଲାଗି। ଯେତେବେଳେ ସେ ଜାଣିଲେ ସବ୍ୟସାଚୀ ସାର୍ କି ମୋର୍ ଫାଦର ଅଛନ୍ ସାଇଡ୍ ଷ୍ଟୁଡିଓ ନେ ଏକା, ତ ସେ ଆଗ୍ରହ ହେଇଗଲେ, ଡାକ ରମେଶ ଭାଇକେ ଟିକେ ଡାକ, କଥା ହେମା ବୋଲିକିନା। ତ ସେନେ ଯାଇକିନା ସେ ଦୁଇ ଲୋକ ଭେଟଲେ, କଥାବାର୍ତ୍ତା ହେଲେ। ଆଉ କଥା ହଉ ହଉ ଇଆଡ଼େ ରେକର୍ଡିଂ ବି ଚାଲିଥାଏ ଆମର ଛୁକ୍ ଛୁକ୍ ଚାଲୁଛେ ରେଲ ଗାଡ଼ିର ଗାନାର। ତ ମୁଇଁ ଆଗକେ ଫର୍ଦର ବଢ଼େବାର ଆଗରୁ ପ୍ଲିଜ ସେ ଗାନାଟା ଟିକେ ଆପଣ ଶୁଣି ନିଅନ୍ତୁ।
ଆରେ ନୀଲି ଆକାଶର ତଲେ, ହେ, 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 ଲା, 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 ଲା। ନୀଲି ଆକାଶର ତଲେ, ମାଲେ ବାହାଲେ, ଡଙ୍ଗର ତଲେ, ଉଗୁଲା ଛାଡ଼ି ଛାଡ଼ି। ହେ, ମାଲେ ବାହାଲେ, ଡଙ୍ଗର ତଲେ, ଉଗୁଲା ଛାଡ଼ି ଛାଡ଼ି। ଛୁକ୍ ଛୁକ୍ ଯାଉଛେ ରେଲ ଗାଡ଼ି, ଛୁକ୍ ଛୁକ୍ ଯାଉଛେ ରେଲ ଗାଡ଼ି, ଛୁକ୍ ଛୁକ୍ ଯାଉଛେ ରେଲ ଗାଡ଼ି, ଛୁକ୍ ଛୁକ୍ ଯାଉଛେ ରେଲ ଗାଡ଼ି। ଆରେ ରାତ ପାହି ଗଲେ ବେଲୁଦି ଗଲେ କାଲି, କେନ୍ ସହରେ ଦେବା ଛାଡ଼ି, ହେ କେନ୍ ସହରେ ଦେବା ଛାଡ଼ି, କେନ୍ ସହରେ ତମକୁ ଦେବା ତ ଛାଡ଼ି।
ତ RBRର ଇ ଗାନା ଯେନ୍ଟା କି ଟ୍ରେନ୍ ନେ ସୁଟ୍ ହେବାର ଅଛେ, ତ ସେ ଗାନା ରେକର୍ଡ ହେଲା କଟକର ବାରବାଟୀ ଷ୍ଟାଡିୟମର ଷ୍ଟୁଡିଓ ନେ, ଆଉ ଗାଇଥିଲେ ମଜୁମଦାର, ଆଉ ଲେଖିଥିଲେ ଶ୍ରୀରାମ ଲୁହାର। ତ ଭିଉଅର୍ସ, ବହୁତ ଗୁଡ଼ା ଜିନିଷ ଏନ୍ତା ଅଛେ ଯେନ୍ଟା କି ଆପଣ ନେଇ ଜାଣି। ତ ଷ୍ଟାର୍ଟିଂରୁ ଆପଣଙ୍କୁ କହେସି, ତ ଯେତେବେଲେ ମୋର୍ ଫାଦର ନୂଆ ନୂଆ ମ୍ୟୁଜିକ୍ ଆଡ଼େ ଇଣ୍ଟରେଷ୍ଟ ଡେଭଲପ୍ କରବା ଷ୍ଟାର୍ଟ କଲେ, ସେ ଟାଇମ୍ରେ ନାଟୁ ବୋଲିକିନା ଜଣେ ବ୍ୟକ୍ତି ଥିଲେ। ନାଟୁ ବୋଲିକିନା ସେ ବ୍ୟକ୍ତି ଥିଲେ ଯିଏକି ଅର୍ଗାନ ବଜନ୍। ତ ମୋର୍ ଫାଦର ଷ୍ଟାର୍ଟିଂ ତାଙ୍କ ପାଖେ ଅର୍ଗାନ ଶିଖବାର୍ ଲାଗି ଗଲେ। ତ ମୋର୍ ଫାଦର ହେତେବେଲେ ଡନ୍ ଥନ୍, ଲୋକମନ ଡରନ୍। ତ ମୋର୍ ଫାଦର ଗୋଟେ କାମ କଲେ କି ଅର୍ଗାନରେ ଗୋଟେ ପତଲା କପଡ଼ା ଗୋଟେ ଘୁଡ଼େଇ ଦେଲେ, ଯେନ୍ଟା କି କିଛି ବି କିସ୍ ନାଇଁ ଦିଶବା। ତ ସେ କହିଲେ କି ନାଟୁକେ କି ଆପଣ ବଜନ୍, ବିନା ଦେଖିକିନା ବଜନ୍।
ତ ସେ ବିନା ଦେଖିକିନା ବି ସେ କପଡ଼ା ଉପରେ ଉପରେ ଆଗ ବଜେଇ ଦେଲେ। ତ ମୋର ଫାଦର ଇମ୍ପ୍ରେସ୍ ହେଇଗଲେ କି କେତେ ବଢ଼ିଆ ଜାଣିଛନ୍, ବିନା ଦେଖିକିନା ବି ବଜେଇ ପାରୁଛନ୍ ବୋଲିକିନା। ତ ମୋର ଫାଦର କେ ନାଟୁ କହିଲେ, ଯେ କି ଏବେ ଏଇ ଦୁନିଆରେ ନେଇ ନା, ସେ କହିଲେ କି ଆପଣ ଅର୍ଗାନ ନେଇ ଶିଖନ୍ କି ତାର ବାଲା କେନ୍ ବି ଅବଜେକ୍ଟ କି ଗିଟାର କି ସିତାର କି ମେଣ୍ଡୋଲିନ୍ ନେଇ ଶିଖନ୍, ଆପଣ ଗୋଟେ କାମ କରନ୍, ଲେଦର ବ୍ୟାଣ୍ଡ କେ ୟୁଜ୍ କରନ୍, ଯେନ୍ଟା କି ପାଞ୍ଚଟା ଟେଙ୍ଗୋ କି ଜାଜ୍ ହେନୁ ଶିଖନ୍ ବୋଇଲେ। ତ ମୋର୍ ଫାଦର ଧୀରେ ଧୀରେ ଯେତେବେଳେ ବଜେଇବା ଷ୍ଟାର୍ଟ କଲେ, ତ ସେ ମନ ହ୍ୟାଣ୍ଡ ଫ୍ରି ହେଇଗଲା ଆର୍ ଲେଦର ଫାଇଭଟା ଯେନ୍ଟା ଟେଙ୍ଗୋ ଥିସି ହେଟା ବଜେଇ ପାରଲେ। ତାପରେ ଲେଦର ଟେଙ୍ଗୋରୁ ନେଇକିନା ତାପରେ ଟମ୍ବୋଲା ଥିସି ଯେନ୍ଟା, ତାପରେ ଜାଜ୍, ଦୁଇ ତିନିଟା ପୁରା ଲେଦରର ପୁରା ପରଫେକ୍ଟ ହେଇଗଲେ। ଗନ୍ ବି ହେନ୍ତା, ସେ କିଶୋରର ଗାନା ଗନ୍ କି ଯେନ୍ଟା ରଫିର ଗାନା ଗନ୍, ପୁରା ହୁବହୁ ପୁରା ଉତରେଇ ଦିଅନ୍। ସେ ଆଧୁନିକ ଜମାନାର ବି ଗାନା ହେତେବେଳେ ମୋର ଫାଦର ଗାଉଥିଲେ, ଯେନ୍ଟା କି "ये काली काली आँखें", ପୁରା ଯେନ୍ଟା କି ହେତେବେଳେ ହିଟ୍ ଗାନା ଥିଲା ଯେତେବେଳେ "ये काली काली आँखें।" ତ ସେ ଟାଇମ୍ରେ ଏକା ଆଗରୁ ଯେନ୍ଟା କି ଭାରତୀ ଷ୍ଟୁଡ଼ିଓର ସାଇଡ୍ ନେ ଗୋଟେ ଜାଗା ଥିଲା, ଯେନ୍ଟା କି ଗୋଟେ ଅର୍କେଷ୍ଟ୍ରା ଲାଗି କରାହେଇଥିଲା। ସେନେ ଗୋଟେ ବ୍ୟକ୍ତି ବିଶେଷ ଥିଲେ ଯେ କି ଜୁନାଗଡ଼ ତକ୍ ଜନ୍ ସାଇକେଲ ନେ, ଭବାନୀପାଟଣାରୁ ଜୁନାଗଡ଼ ତକ୍ ଜନ୍ ଖାଲି ମେଣ୍ଡୋଲିନ୍ ଶିଖବାର୍ ଲାଗି, ହେଟା ବି ରୁଦ୍ର ସାହୁଙ୍କ ପାଖେ, ଯିଏ କି ହେଲା ଭାଟି ମାଲିକ ଦାମ ସାହୁଙ୍କ ଭାଇ। ତ ସେ ବ୍ୟକ୍ତି ବିଶେଷର ନାଁ ଆର୍ କିଛି ନାଇଁ, ସେ ତାଙ୍କର ନାଁ ହେଲା, ଆପଣ ବହୁତ କମ୍ ଲୋକ ଜାଣିଥିବେ କିମ୍ବା କିଛି ଲୋକ ଜାଣି ବି ଥିବେ, ତାଙ୍କର ନାଁ ହେଲା ସୁରେଶ ସାହୁ। ସେ ଟି ଆଶ୍ରୀ ସାଙ୍ଗେ ମିଶନ ଭେଟନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଅନ୍, ତାଙ୍କର ଥ୍ରୁରୁ ଏକା ମୋର ଫାଦର୍ସ କେ ତାଙ୍କର ପରିଚୟ ହେଇଥିଲା। ତ ସେ ଯେନ୍ଟା କି ବଲିଉଡର ବିଗେଷ୍ଟ ଯେନ୍ଟା କି ସିଙ୍ଗର ହୁଅନ୍ କି ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍, କଲ୍ୟାଣଜୀ ଆନନ୍ଦଜୀ, ତାଙ୍କର ଷ୍ଟୁଡ଼ିଓ ନେ ଯାଇକିନା ବି ବଜେଇଛନ୍। ଗୋଟେ ଦିନ ହେନ୍ତା ଏକା ଷ୍ଟୁଡ଼ିଓ ନେ ଥିଲେ କଲ୍ୟାଣଜୀ ଆନନ୍ଦଜୀ, ଆରୁ ସେ ଯାଇଥିଲେ ସୁରେଶ ସାହୁଜୀ, ଆରୁ ଚଟିଆ କେନ୍ତା ଆବାଜ କରସି ହେଟା ବଜେଇ ଦେଇଥିଲେ ହୁବହୁ ଇନଷ୍ଟ୍ରୁମେଣ୍ଟରେ। ତ କଲ୍ୟାଣଜୀ ଆନନ୍ଦଜୀ ଦେଖିଲେ ଆରୁ କହିଲେ କି ତମେ ଯାହା ବଜେଇଲେ ବଜେଇ ପାରବ? ହଁ, ମୁଇଁ ସବୁ ବଜେଇ ପାରସି। ତ ଭିଉଅର୍ସ, କଲ୍ୟାଣଜୀ ଆନନ୍ଦଜୀ କେ ଯଦି ଆପଣ ନାଇଁ ଜାଣି ବୋଲେ ଆପଣ ଗୋଟେ ଫେମସ୍ ଗାନା ଶୁଣିଥିବେ, "एक प्यार का नगमा है।" ଯଦି ୟାଦ ନାଇଁ ଆସବା ବୋଲେ ମୁଇଁ ଆପଣଙ୍କୁ ୟାଦ ଦିଲେ ଦଉଛେ। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। ତ ଏଇ ଗାନା "एक प्यार का नगमा है" ଗାନା ଯେନ୍ଟା କି ମ୍ୟୁଜିକ୍ ଡାଇରେକ୍ସନ ଦେଇଥିଲେ କଲ୍ୟାଣଜୀ ଆନନ୍ଦଜୀ। ତ ସେ ଟାଇମ୍ରେ କଲ୍ୟାଣଜୀ ଆନନ୍ଦଜୀ କେ ଖରାପ ଲାଗିଥିଲା କି ସେ ମୁଁ ନେ ଯେନ୍ଟା କି ମୁଁ କେ ମୁଁ କଥା ହେବାଟା ତାଙ୍କଟା ଅଡ୍ ଲାଗିଥିଲା। ତ ତାଙ୍କେ ଯେହେତୁ ଚଟିଆର ଆୱାଜ ଯେନ୍ଟା ଷ୍ଟ୍ରିଙ୍ଗସରେ ବଜେଇ ଦେଇଥିଲେ, ହେଥିଲାଗି ତାଙ୍କର ନାଁ ଚଟିଆ ପଡ଼ିଥିଲା। ତ ଚଟିଆ, ତମେ ଯାଅ, ଗୋଟେ କାମ କର, ତମେ ଯାଇକିନା କଳାହାଣ୍ଡିରେ ଶିଖ, ତମେ ତ ବହୁତ ବଡ଼ ଗୁରୁ ହେଲନ, ଯ କଳାହାଣ୍ଡିନେ ଆଗେ ଶିଖ ବୋଲିକିନା ତାଙ୍କେ ପଠେଇ ଦେଇଥିଲେ ବମ୍ବେରୁ। ତ ହେଥିଲାଗି ମୁଇଁ କହେସିଁ, କେବେ ବି ବଡ଼ ଲୋକ ସାଙ୍ଗେ କେବେ ବି ମୁଁହ ତୋଡ଼ ଜବାବ ଦାୟୀ ନାଇଁ କରବାର୍ କଥା, କାହିଁକି ସେମାନେ ବହୁତ ଜାଣିଥିସନ୍, ବହୁତ ଜ୍ଞାନ ଥିସି ତାଙ୍କରଟା। ଆରୁ ହେଥିଲାଗି ଡାଇରେକ୍ଟର ହୁଅନ୍ କି ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍, ତାଙ୍କର ସାଙ୍ଗେ ମୁଁ କେ ମୁଁ ଜବାବ ଦାୟୀ ନାଇଁ କରବାର୍ କଥା, ସେମାନେ ଅଫେଣ୍ଡେଡ଼ ଫିଲ୍ କରସନ୍। ତ କଲ୍ୟାଣଜୀ ଆନନ୍ଦଜୀ ବି ଅଫେଣ୍ଡେଡ଼ ଫିଲ୍ କରିଥିଲେ, ତାଙ୍କେ ପଠେଇ ଦେଇଥିଲେ। ତ ଇନେ ଯେତେବେଳେ ମ୍ୟୁଜିକ୍ ଷ୍ଟାର୍ଟ ହେଲା, ମ୍ୟୁଜିକ୍ କେ ମଡର୍ଣ୍ଣାଇଜ କଲେ, ହେଟା ହେଲା ଆର୍ କିଏ ନାଇଁ, ସେ ଗାନ୍ଧୀ ଛକର କୌଶଲ ଗୋଏଲ। ପ୍ରଥମ ବ୍ୟାଣ୍ଡ ଯେନ୍ଟା କି ମେଲୋଡି ମେକର ସେ ଆଣିଥିଲେ। ହେ ଟାଇମ୍ରେ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ମାନେ ଅଣା ହେଇଥିଲା, ନୂଆ ନୂଆ ଜିନିଷ ମାନେ ଯେନ୍ଟା କି ଅର୍ଗାନ ଫର୍ଗାନ ମାନେ ଅଣା ହେଇଥିଲା, ଯେନ୍ଟା କି ନୂଆ ମ୍ୟୁଜିକ୍ ବଜା ହଉଥିଲା, ପବ୍ଲିକକେ ପସନ୍ଦ ବି ଆସୁଥିଲା। ସେ ଟାଇମ୍ରେ ଗ୍ରେଟ୍ ସିଙ୍ଗର ମାନେ ବି ଥିଲେ, ଗ୍ରେଟ୍ ମ୍ୟୁଜିସିଆନ୍ସ ମାନେ ବି ଥିଲେ। ଅରମାନ ଦା ଥାଇପାରନ୍, ଆପଣ ନାଁ ଧରିପାରନ୍ ବୋଲେ ତ ଅରମାନ ଦା କହିପାରନ୍ କି ଆପଣ କହିପାରନ୍ ବୈଷ୍ଣୋଦେବା କି ଆହୁରି ବହୁତ ବଡ଼ ବଡ଼ ମ୍ୟୁଜିସିଆନ୍ସ ମାନେ, ସିଙ୍ଗର ମାନେ, ନାଟୁ ସାର୍ କହିପାରନ୍ କି ଆପଣ କହିପାରନ୍ ସୁରେଶ ସାହୁ ସାର୍ କହିପାରନ୍ କି ମୋର ଫାଦର, ସମସ୍ତେ ଏ ଟାଇମ୍ରେ ଥିଲେ।
ମୋର୍ ଫାଦର ବି ହେ ଟାଇମ୍ରେ ବହୁତ ବଢ଼ିଆ ଗାନା ଗନ୍, ଗୋଟେ ମିମିକ୍ରି ଆର୍ଟିଷ୍ଟ ବି, ଗୋଟେ ସିଙ୍ଗର ବି। କିଶୋର ହଉ କି ରଫି ହଉ କି ଆଧୁନିକ ସିଙ୍ଗର ବି ହଉ, କୁମାର ସାନୁ ହଉ, ସବକର ଗାନା ଗାଉଥିଲେ ମୋର୍ ଫାଦର। ତ ମୋର୍ ଫାଦର କହିଲେ କି ଓଡ଼ିଶା ନେ ଆମେ ଯେତେବେଳେ ରକ୍ ବ୍ୟାଣ୍ଡ କନସର୍ଟ କରୁଛୁ, ସେ ବ୍ୟାଣ୍ଡର ନାଁ ଥିଲା ମେଲୋଡି ମେକର୍ସ। ତ ମେଲୋଡି ମେକର୍ସର ଯେନ୍ଟା ବ୍ୟାଣ୍ଡ ଅଛେ, ସେନେ ଗୋଟେ ଫିମେଲ ଡ୍ୟାନ୍ସର ନାଚିଲେ ତ କେତେ ବଢ଼ିଆ ହେବା। ତ କୌଶଲ ଅଙ୍କଲ କହିଲେ କି ଫିମେଲ ଡ୍ୟାନ୍ସର ନଚେବ? ଆରେ, ଫିମେଲ ଡ୍ୟାନ୍ସର ନଚେବ ବୋଲେ କ୍ରାଉଡ କେ କିଏ କଣ୍ଟ୍ରୋଲ କରବା? ସେ ଲେଡିଜ କେ କିଏ ଛେଡ଼ଛାଣି କଲା ବୋଲେ ହେଟା କିଏ ଦାୟୀ ହେବା? ତ ମୋର୍ ଫାଦର କହିଲେ କି ହେଟା କ୍ରାଉଡ କେ ମୁଇଁ ବୁଝବି ନା, ଆମେ ଗୋଟେ ଫିମେଲ କେ ଚାନ୍ସ ଦେବାର କଥା। ତ ସେ ଟାଇମ୍ରେ ଓଡ଼ିଶାର ପ୍ରଥମ ଫିମେଲ ଡ୍ୟାନ୍ସର ଯେନ୍ଟା କି ଶୋ ପରଫର୍ମ କଲେ, ହେଟା ବି ଖରିଆର ନେ, ହେଟା ହେଲା ଲୋଚନୀ ବାଗ। ହଁ ସାର୍, ହଁ ଭିଉଅର୍ସ, ଲୋଚନୀ ବାଗ, ଯିଏ କି ଏବେ ଆପଣ ପାହାଡ଼ି ଲୁହ ନେ ଦେଖିପାରବେ, ଆକ୍ଟ୍ରେସ୍ ରୋଲ୍ କରିଛନ୍। ସେ ବହୁତ ଗୁଡ଼ା ପ୍ରୋଜେକ୍ଟ ନେ ସେ ଆକ୍ଟ୍ରେସ୍ ରୋଲ୍ କରିଛନ୍, ସବ୍ୟସାଚୀ ସାର୍ ପ୍ରୋଜେକ୍ଟ ନେ। ସେ ଟାଇମ୍ ନେ ପ୍ରଥମ ଚାନ୍ସ ଦେଇଥିଲେ ମୋର୍ ଫାଦର ଲୋଚନୀ ବାଗକେ, ସେ ପରଫର୍ମ କରିଥିଲେ ଖରିଆର ନେ ଆଉ ବହୁତ ଆପ୍ରିସିଏଟ୍ କରାହେଇଥିଲା। ଆଉ ଗୋଟେ ଜିନିଷ ହେଲା, ଯେନ୍ଟା କି ମଡର୍ଣ୍ଣାଇଜେସନ୍ ହେଲା, ଯେନ୍ଟା କି କୌଶଲ ଅଙ୍କଲ, ଯେନ୍ଟା କି କୌଶଲ ଗୋଏଲ ଯେନ୍ ବ୍ୟାଣ୍ଡ କେ ମଡର୍ଣ୍ଣାଇଜ କଲେ, ଯେନ୍ଟା କି ଆପଣ କହିପାରିବେ ମେଲୋଡି ମେକର୍ସ ଆଇଲା। ତ ଏଇଟା ଗୋଟେ ରେଭୁଲେସନ୍ ଆଇଲା, ଯେନ୍ଟା କି କଳାହାଣ୍ଡିରେ ନୂଆ ଟାଇପ୍ ଅଫ୍ ଇନଷ୍ଟ୍ରୁମେଣ୍ଟରେ, ନୂଆ ଟାଇପ୍ ଅଫ୍ ଅର୍କେଷ୍ଟ୍ରାକେ ଲୋକ ଦେଖବାଟା ପସନ୍ଦ କଲେ। ତ ଆଜି ତାଙ୍କେ ସମସ୍ତେ ଭୁଲି ଯାଇଛନ୍। ନୂଆ ନୂଆ ଆର୍ଟିଷ୍ଟ, ନୂଆ ନୂଆ ସିଙ୍ଗର ମାନେ ପଲେଇ ଆସିଛନ୍, ସମସ୍ତେ ନିଜକେ କଳାକାର କହୁଛନ୍, ମୁଇଁ ପ୍ରଥମ କହୁଛନ୍। କିନ୍ତୁ ଯିଏ ସୃଷ୍ଟିକର୍ତ୍ତା, ସେ ମନକେ ବି ଆମକେ ରେସ୍ପେକ୍ଟ ପେ କରବାର କଥା, ଟ୍ରିବ୍ୟୁଟ୍ ପେ କରବାର କଥା। କୌଶଲ ଅଙ୍କଲ ସେ ବ୍ୟକ୍ତି ବିଶେଷ ଥିଲେ ଯିଏକି ଶୁରୁଆତରେ ଥିଲେ, ଯେନ୍ଟାକି ଆପଣ ନିପ୍ କହିପାରିବେ। ତ ହେନ୍ତା ବହୁତ ଗୁଡ଼ା ଜିନିଷ ମାନେ ହେଇଛେ, ବହୁତ ଗୁଡ଼ା କନସର୍ଟ ବି କରିଛନ୍, ଯେନ୍ଟା କି ବହୁତ ସକ୍ସେସଫୁଲ ହେଇଛେ। ତ ମୋର୍ ଫାଦରର ଏଇଟା ଗୋଟେ ଜର୍ଣ୍ଣି ଥିଲା ମ୍ୟୁଜିକ୍ ଲାଇନ୍ରୁ, ଯେନ୍ଟା କି ସେ ତ ହେଲା ଅଲରାଉଣ୍ଡର, ସବୁ କିଛି କରିପାରବେ। ହଁ, ଡ୍ରଇଂ ଖାଲି କରିନାଇଁ ପାରନ୍, ମାତ୍ର ସବୁ କିଛି, ସ୍ପୋର୍ଟସ ହଉ, ଆଥଲେଟିକ୍ସ ହଉ, ଗୁଣ୍ଡାଗର୍ଦି ହଉ, ସବୁ କିଛି କରିପାରବେ, ଡାଇରେକ୍ସନ ହଉ କି ସବୁ କିଛି। କିନ୍ତୁ ଗୋଟେ ଜିନିଷ ହେଲା, ତାଙ୍କର ପ୍ରଥମ ଯେନ୍ଟା କି ଗୋଟେ ଚଏସ୍ ଥିଲା ସ୍ପୋର୍ଟସ, ସେକେଣ୍ଡରେ ଆସିଲା ମ୍ୟୁଜିକ୍, ଥାର୍ଡ଼ରେ ପଲିଟିକ୍ସ, ଫୋର୍ଥରେ ଆସିଲା ଯେନ୍ଟା କି କହିପାରବେ ଆପଣ ଏବେ ଡାଇରେକ୍ସନ, ପ୍ରଡକ୍ସନ ସବୁ, ଯେନ୍ଟା କି ସ୍କ୍ରିପ୍ଟ ରାଇଟିଂ, ସବୁ ଟାଇପ୍ର ଜିନିଷ, ଅଲରାଉଣ୍ଡର କହିପାରବେ। ତ ଇଟା ଥିଲା କଳାହାଣ୍ଡିର ଯେନ୍ଟା କି ଆପଣ କହିପାରବେ କି ଗୋଟେ ମ୍ୟୁଜିକାଲ ଜର୍ଣ୍ଣି। ହେଇପାରେ କିଛିଟା ଇମ୍ପୋର୍ଟାଣ୍ଟ ବ୍ୟକ୍ତି ବିଶେଷର ନାଁ ଛାଡ଼ି ଯାଇଥାଇପାରେ, ଯଦି ଛାଡ଼ି ହେଇଯାଇଛେ ବୋଲେ କ୍ଷମା କରିବେ। କିନ୍ତୁ ଯେନ୍ ଯେନ୍ ମେନ୍ ମେନ୍ ଲୋକମାନେ ଥିଲେ, ଯିଏକି ମ୍ୟୁଜିକ୍କେ ଆଗକେ ବଢ଼େଇଥିଲେ, କିଛି ଲୋକ ଆଜି ଦୁନିଆରେ ନେଇ ନା, ଯେନ୍ତା କି ଅରମାନ ଦା, ଯେନ୍ଟା କି ନାଟୁ ସାର୍ ଆଜି ଦୁନିଆରେ ନେଇ ନା। କିନ୍ତୁ ତାଙ୍କର ୟାଦେ RBR ଥ୍ରୁରୁ ଆପଣ ତକ୍ ପହଞ୍ଚି ପାରୁଛେ ଇ ଚ୍ୟାନେଲ୍ ଦ୍ୱାରା। ତ ଆପଣକେ ମୁଇଁ ମୋର୍ ଫାଦର ଆଉ ଗୋଟେ ଜିନିଷ, ଆଉ ଗୋଟେ କଥା କହିବାକେ ଯାଉଛେ। ତ ଏଇଟା ହେଲା ମୋର୍ ଫାଦର ବହୁତ ଗୁଡ଼ା ଜାଗାନେ ଆୱାର୍ଡ଼ ପାଇଛନ୍, ପୁରସ୍କୃତ ହେଇଛନ୍। ତା ପଛେ ତାଙ୍କେ ଅନର ହିସାବରେ ଡକା ହେଇଛେ କି ଆପଣକେ ଆମେ ଟ୍ରିବ୍ୟୁଟ୍ ଦେମୁ କି ବହୁତ ଭଲ୍ ଆପଣ ଯେନ୍ଟା କି ଡାଇରେକ୍ଟର, ପ୍ରଡ୍ୟୁସର, ସ୍କ୍ରିପ୍ଟ ରାଇଟର ହିସାବରେ ବହୁତ ଜାଗାନେ, ବିଭିନ୍ନ ଜାଗାନେ ସମ୍ମାନିତ ହେଇଛନ୍, ପୁରସ୍କୃତ ହେଇଛନ୍। ବହୁତ ଜାଗାନେ, ବିଭିନ୍ନ ଜାଗାନେ ସମ୍ମାନିତ ହେଇଛନ୍, ତାଙ୍କେ ପୁରସ୍କାର ମାନେ ବହୁତ ଜାଗାନେ ମିଲିଛେ। ତ ଏଇଟା ଗୋଟେ ଷ୍ଟୋରି କହୁଛେଁ, ଷ୍ଟୋରିର ନାଁ ହେଲା ଦି ଟ୍ରେନ୍। ଆପଣଙ୍କୁ ଇନସିଡେଣ୍ଟ କହୁଛେଁ ଗୋଟେ ଟ୍ରେନ୍ର ଏକା। ତ ମୋର୍ ଫାଦର ଯାଇଥିଲେ ଭୁବନେଶ୍ୱର ତାଙ୍କର ପିଏର ସହିତ। ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ ତାଙ୍କେ ପୁରସ୍କୃତ କଲା ଗୋଟେ ବହୁତ ବଡ଼ ଆୱାର୍ଡ଼ ସହିତ। ସେ ଅର୍ଗାନାଇଜେସନରେ ବହୁତ ବିଭିନ୍ନ ପ୍ରକାର ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିଲେ। ହେନେ ଇନକମ୍ ଟ୍ୟାକ୍ସର ଅଫିସର, ଯେନ୍ଟା କି କମିଶନର କହିପାରିବେ ଆପଣ, ଶରତ ସାର୍ ବି ଥିଲେ। ଶରତ ସାର୍ ତାଙ୍କେ ପୁରସ୍କୃତ କଲେ। ଆଉ ଯେତେବେଳେ ସନ୍ଧ୍ୟାନେ ତାଙ୍କେ 7:30 ବଜେ ଭବାନୀପାଟଣା ଲାଗି ଟ୍ରେନ୍ କ୍ୟାଚ୍ କରବାର ଥିଲା, ମୋର୍ ଫାଦର ଶୀଘ୍ର ଶୀଘ୍ର ତାଙ୍କର ହୋଟେଲ ନୁ ଖାନା ପିନା କରିଦେଲେ। ସେ ତ ବେସିକାଲି ସାଉଥ ଇଣ୍ଡିଆନ ବହୁତ ପ୍ରିଫର କରସନ୍, ସାଉଥ ଇଣ୍ଡିଆନ ଖାନା ଖାଇସନ୍, ଦୋସା, ଇଡଲି। ତ ସବୁ ଜଲ୍ଦି ଜଲ୍ଦି ଖାନା ଖୁନି କରିକିନା ବାହାରିଲେ ତାଙ୍କର ପିଏ ସହିତ ଟ୍ରେନ୍ କ୍ୟାଚ୍ କରବା ଲାଗି। ଆପଣ ଦେଖିଥିବେ, ଭବାନୀପାଟଣା କେ ଯେନ୍ ଟ୍ରେନ୍ ଆଇସି, ତାକେ ସମଲେଶ୍ୱରୀ କହେସନ୍।
ତ ଏସି ବଗି ପାଖେ ପାଖେ ଥିସି ଏ ଆର୍ ବି। ମୋର୍ ଫାଦରର ବଗି I think ହେଇଥିଲା, ଯେନ୍ଟାକି ଏସି ବଗିରେ ହେଇଥିଲା। ତ ଯେତେବେଳେ ସେ ବସିଥିଲେ, ତାଙ୍କର ପାଖେ ଜଣେ ବ୍ୟକ୍ତି ଆସିଲେ। ସେ ବ୍ୟକ୍ତି ଆର୍ କିଏ ନେଇ, ପ୍ରତିଭା ଅନୁଷ୍ଠାନର ଓନର କହିପାରନ୍ କି ପ୍ରତିଭା ଅନୁଷ୍ଠାନର ଯିଏକି ସୃଷ୍ଟିକର୍ତ୍ତା କହିପାରନ୍, ଜ୍ଞାନ ଭାଇ। ତ ଜ୍ଞାନ ଭାଇ ଆସିଲେ ମୋର୍ ଫାଦର ପାଖେ, ଚାଚୁ ନମସ୍ତେ କହିଲେ। ନମସ୍ତେ ଜ୍ଞାନ, କାଇଁ ଆସିଛ ବୋଇଲେ ମୋର୍ ଫାଦର। ତ ଜ୍ଞାନ ଭାଇ କହିଲେ କି ଚାଚୁ, ଆମେ ଲଣ୍ଡନ ଯାଇଥିଲୁ, ଆମେ ଟ୍ରାଇବାଲ ଫୋକ୍ ଡ୍ୟାନ୍ସ ହିସାବ ନେ କଳାହାଣ୍ଡିକେ ଆଉ ଇଣ୍ଡିଆକେ ରିପ୍ରେଜେଣ୍ଟ କରିକିନା ଯାଇଥିଲୁ, ଲଣ୍ଡନରେ ପରଫର୍ମ କଲୁ, ଆର୍ ଏଇଟା ଫେରୁଛୁ, ଭବାନୀପାଟଣା ଯାଉଛୁ। ଆରେ ବଢ଼ିଆ, ଟିମ୍ ବି ଆସିଛନ୍ କେଁ ବୋଇଲେ କି ହୟ, ଟିମ୍ ବି ଅଛନ୍, ଚାଲନ୍ ଚାଚୁ ବୋଲିକିନା ନେଇକିନା ପଲେଇଲେ ମୋର୍ ଫାଦରକେ। ତ ଯେତେବେଳେ ମୋର୍ ଫାଦର ଗଲେ, ତ ହେନେ ସମସ୍ତେ ଟିମ୍ ମନ ଥନ୍ ତାଙ୍କଟା, ଯେନ୍ଟାକି ପ୍ରତିଭା ଅନୁଷ୍ଠାନର ଯିଏ ମାନେ ଯାଇଥିଲେ ଲଣ୍ଡନକେ ଇଣ୍ଡିଆକେ ରିପ୍ରେଜେଣ୍ଟ କରବାର୍ ଲାଗି ଟ୍ରାଇବାଲ ଫୋକ୍ ଡ୍ୟାନ୍ସ ହିସାବନେ। ତ ହେନେ ମୋର୍ ସାଙ୍ଗ ବିଗୁଲ ବି ପରଫର୍ମ କରୁଥିଲେ, ସେ ବି ଥନ୍। ତ ସର୍ବେଶ୍ୱର ଭୋଇ ଭାଇ ବି ଥନ୍ ସେନେ, ଆଉ ବହୁତ ଗୁଡ଼ା ଆର୍ଟିଷ୍ଟ ଥନ୍ ଯିଏକି ଡ୍ୟାନ୍ସ କରବା ଲାଗି ଯାଇଥିଲେ ସେନେ, ପରଫର୍ମ କରବା ଲାଗି ଯାଇଥିଲେ। ତ ମୋର୍ ଫାଦରକେ ଆର୍ଟିଷ୍ଟ ମାନେ ଦେଖିଲେ, ନମସ୍କାର କଲେ, ମୋର୍ ଫାଦର ବି ନମସ୍କାର ଛିନଲେ, ବସଲେ ହେ ପାଖେ ଯାଇକିନା। ତ କଂଗ୍ରାଚୁଲେଟ୍ ଜଣେଇଲେ କି ବହୁତ ବଢ଼ିଆ କଲେ, କଳାହାଣ୍ଡିକେ ରିପ୍ରେଜେଣ୍ଟ କଲେ ଲଣ୍ଡନରେ ବୋଲିକିନା। ତ ମୋର୍ ଫାଦର କହିଲେ କି ଏବେ ଟ୍ରେନରେ ତ ଟାଇମ୍ ହେଲା ନା ଟ୍ରେନ୍ ଷ୍ଟାର୍ଟ ହେବାଟା, ମିଠା ତ ମଗେଇ ନେଇ ପାରେ, କିନ୍ତୁ ଆଇସ୍କ୍ରିମ୍ରେ ମୁହଁ ମିଠା କରିଦେମା ବୋଲିକିନା ଆଇସ୍କ୍ରିମ୍ ମଗେଇଲେ ସମସ୍ତଙ୍କର ଲାଗି। ସମସ୍ତେ ସେନେ ଆଇସ୍କ୍ରିମ୍ ଖାଇଲେ। ତ ମୋର୍ ଫାଦର ହେନ୍ତା ଏକା ମଜାକ ମଜାକ, ମଜାକ ତ ବହୁତ କରସନ୍, ମଜାକ ମଜାକ ନେ ସର୍ବେଶ୍ୱର ଭୋଇ ଭାଇକେ କହିଲେ କି କେନ୍ତା ହୋ ସର୍ବେଶ୍ୱର, ଲଣ୍ଡନ କେନ୍ତା ଲାଗଲା? ତ ସେ କହିଲେ, ବୁଆ, ଆମର୍ ଇଣ୍ଡିଆ ଯେନ୍ତା ଗରମ ହଉଛି ଯେ ଲଣ୍ଡନରେ ବି ହେନ୍ତା ଏକା ଗରମ ହଉଛି ବୁଆ ବୋଇଲେ। ତ ମୋର୍ ଫାଦର ହସିକିନା କହିଲେ କି ଇଣ୍ଡିଆ ଆର୍ ଲଣ୍ଡନରେ ସମର ସିଜନ ଏକା ଚାଲିଛେ, ତ ଲଣ୍ଡନରେ ବି ତ ଗରମ ଏକା ଲାଗ୍ବା, ଥୋଡ଼ି ନା ଥଣ୍ଡା ମାସ ଚାଲିଛେ ଯେ ଲଣ୍ଡନରେ ଥଣ୍ଡା ଲାଗ୍ବା। ତ ସେନର୍ ବି ସମର ଚାଲିଛେ, ଇନେ ବି ସମର ଚାଲିଛେ, ହେଥିଲାଗି ଗରମ ଲାଗ୍ବା ଏକା ବୋଇଲେ। ତ ଏଇଟା ହେନ୍ତା ଏକା ହସି ମଜାକ ଚାଲୁଥିଲା। ତ ତାପଛେ ମୋର୍ ଫାଦର କହିଲେ କି ଚାଲ, କଥାବାର୍ତ୍ତା ତ ବହୁତ ହେଲି ନା, ଯାଇସି ମୁଇଁ ମୋର୍ ବଗି ପାଖେ ପଲେଇସି ବୋଇଲେ। ଆର୍ ହେନୁ ବିଦାୟ ନେଇକିନା ତାଙ୍କର ଯେନ୍ଟାକି କମ୍ପାର୍ଟମେଣ୍ଟକେ ପଲେଇଲେ। ତ ଯେନ୍ତା ମୋର୍ ଫାଦର କମ୍ପାର୍ଟମେଣ୍ଟକେ ପଲେଇଲେ, ଦେଖିଲେ କି ତାଙ୍କର ମୁସଲମାନ ସାଙ୍ଗ ଜଣେ ଆଇକିନା ବସିଛନ୍। ତ ଦେଖିଲେ, ଆରେ ତମେ କାଇଁ ବୋଇଲାକେ ସେ ମୁସଲମାନ ସାଙ୍ଗ ତାଙ୍କରଟା, ତାଙ୍କର ନାଁ ତ ନାଇଁ ଧରେ, ଆରେ ମୁଇଁ ବି ଭୁବନେଶ୍ୱର ଆସିଥିଲି ଆରୁ ଦେଖିଲି ଯେ ତମ ନ୍ୟୁଜ୍ରେ ଆୱାର୍ଡ଼ ପାଇଲାଟା, ବହୁତ ଖୁସି ଲାଗଲା ରମେଶ ଭାଇ ବୋଇଲେ। ଆଚ୍ଛା ଆଚ୍ଛା, ଯେ ଆପଣ କାଇଁ ଆସିଛନ୍ ହେଟା କୁହନ୍ ବୋଇଲାକେ, ନାଇଁ ନାଇଁ, ମୁଇଁ ଏଇଟା ଟିକେ ପାର୍ଟିର କାମ ନାଇଁ ଆସିଥିଲି, ତ ହେଥିଲାଗି ଭୁବନେଶ୍ୱର ଆସିଥିଲି, ଏବେ ଫେରୁଛେ। ତ ଗୋଟେ କଥା ଜାଣିଛନ୍ କି ନାଇଁ, ଆପଣଙ୍କର ମିସେସ୍ ମୋ ଠାରୁ 2 ବର୍ଷ ସାନ ହେବେ। ତ ସେ କହିଲେ, ହଁ ମୁଇଁ ଜାଣିଛେ, ମୋର ମିସେସ୍ ବି କହେସନ୍ ଆପଣ ବିଷୟରେ। ତ ଏବେ କେନେ ଅଛନ୍ ବୋଇଲାକେ ସେ କହିଲେ କି ଏବେ କେସିଙ୍ଗାନେ CDPO ହିସାବରେ ଅଛନ୍। ହଁ, ଠିକ୍ ଅଛେ, ଠିକ୍ ଅଛେ। ତ ହେତ୍କି ଭିତରେ ଲେଡ଼ିସ୍ ମାନେ ବି ବସିଥନ୍, ଚାରିଟା ଲେଡ଼ିସ୍ ଆଇକିନା ତାଙ୍କର ସିଟ୍ରେ ବସିଥନ୍। ତ ସେ ଚାରିଟା ଲେଡ଼ିସ୍ ଭିତରୁ ଜଣେ ଲେଡ଼ିସ୍ ମୋର୍ ଫାଦରକେ ଚିହ୍ନଲେ ଆର୍ କହିଲେ, ଆଚ୍ଛା, ଆପଣ ରମେଶ ସାହୁ କି? ତ ମୋର୍ ଫାଦର ଦେଖିଲେ ଆର୍ କହିଲେ, ହଁ, ମୁଇଁ ହେଲା ରମେଶ ସାହୁ, ଆପଣ ମତେ ଜାଣିଛନ୍ କି? ତ ସେ କହିଲେ କି ହଁ, ଆମେ ତ ଆପଣକେ ଜାଣିଛୁ ଆଜ୍ଞା, କିନ୍ତୁ ଆପଣ ଆମକେ ଜାଣି ନେଇଥିବେ, କିନ୍ତୁ ଆପଣଙ୍କର ମିସେସ୍ ଆମକେ ଜାଣିଛନ୍, ସୁନନ୍ଦା। ମୋର୍ ମାଙ୍କ ନାଁ ହେଲା ସୁନନ୍ଦା ସାହୁ। ତ ଆଚ୍ଛା, କେନ୍ତି? ନାଇଁ, ଆମେ ସମସ୍ତେ ୱେଲ୍ ନୋନ୍ ସେ, ଆଉ ଆମେ ସମସ୍ତେ ଯେତେବେଳେ କଲେଜ ଟାଇମ୍ରେ ୱେଲ୍ ନୋନ୍ ଥିଲୁ, ଆରୁ ଗୋଟେ ଜିନିଷ ହେଲା କଲେଜ ନେ ଆମେ ବି ପଢ଼ୁଥିଲୁ, କିନ୍ତୁ ଆପଣ ଆମକେ ନାଇଁ ଜାଣି, କିନ୍ତୁ ଆମେ ଆପଣକେ ଜାଣିଛୁ। ତ କଥା ହଉ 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 ସେମାନେ ଗୋଟେ କଥା କହିଲେ କି ଗୋଟେ କଥା କହିମି, ଖରାପ ନାଇଁ ଭାବନ୍ କେ? ତ ମୋର୍ ଫାଦର କହିଲେ କି କୁହନ୍, କାଁ ଯେ ଖରାପ ଭାବବି? ତ ଯେତେବେଲେ ଆପଣ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ କଲେ ଆମର୍ ସାଙ୍ଗ ସହିତ, ତ ଆମକେ ଟିକେ ହେତେବେଲେ ଥିଲା କି ହେ ଟାଇମ୍ରେ ତ ଲଭ୍ ମ୍ୟାରେଜ୍କେ ଏତ୍କି ଲୋକ୍ ସପୋର୍ଟ ନାଇଁ କରୁଥାଇ, କିନ୍ତୁ ଆପଣଙ୍କର ପ୍ୟାରେଣ୍ଟସ୍, ତାଙ୍କର ପ୍ୟାରେଣ୍ଟସ୍ ମାନିଗଲେ, ଲଭ୍ ମ୍ୟାରେଜ୍କେ ସପୋର୍ଟ କଲେ। କିନ୍ତୁ ଆମମାନକେ ଖରାପ ଲାଗଲା କି ଆପଣ କାଁ ଯେ ଆମର୍ ସାଙ୍ଗ ସହିତ ଲଭ୍ ମ୍ୟାରେଜ୍ କଲେ ବୋଲିକିନା। ଆମନକେ ଏଟା ଯେନ୍ଟା କି କହିପାରବେ, ହେଟାକେ ମଞ୍ଜୁରୀ ନାଇଁ ଥାଇ। କିନ୍ତୁ ଏବେ ଗୋଟେ ଜିନିଷ, ସୁନନ୍ଦା ବହୁତ ଆଗକେ ବଢ଼ଲେ ନା, ବହୁତ ଥର ଯେନ୍ ଜାଗାନେ ଠିଆ ଉଠୁଛନ୍ ସେ ଜାଗାନେ ଜିତୁଛନ୍, କେବେ ବି ହାରବାର ତାଙ୍କଟା ନେଇ ଶୁଣି। ବହୁତ ଜାଗା ଆୱାର୍ଡ଼ ପାଇଲେ ନା, ଭାଇସ୍ ଚେୟାରମ୍ୟାନ୍ ହେଇକିନା ବହୁତ ଜାଗାନେ ଆୱାର୍ଡ଼ ପାଇଲେ ନା, ବେଷ୍ଟ ଭାଇସ୍ ଚେୟାରମ୍ୟାନ୍ର, ବେଷ୍ଟ ସମିତି ସଭ୍ୟର ଆୱାର୍ଡ଼ ପାଇଲେ ନା।
କଂଗ୍ରେସ ତରଫରୁ ସେ ଟାଇମ୍ନେ ବି ଆପଣ ତାଙ୍କେ ଯେନ୍ଟା କହିବେ କି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର ଟିକେଟ୍ ଦିଲେଇ ଦେଇଥିଲେ, ଯେନ୍ଟା କି ସେ ପଲିଟିକାଲ କ୍ୟାରିୟର ତାଙ୍କଟା କିଛି ନେଇ ଥାଏ, କିନ୍ତୁ ହେଲେ ବି ଆପଣଙ୍କର ଲାଗି ସେ ଟାଇମ୍ରେ ସେ ପାଇଥିଲେ। ଏବେ ସେ ବିଜେଡ଼ିରେ ଅଛନ୍, ଯେହେତୁ ବିଜେଡ଼ିରେ ଆଇଛନ୍, ସେ ଏବେ ଭାଇସ୍ ଚେୟାରମ୍ୟାନ୍ ଅଛନ୍, ବହୁତ ବଢ଼ିଆ କାମ କରୁଛନ୍, ମୋକେ ବହୁତ ବଢ଼ିଆ ଲାଗୁଛେ କହିଲେ। ତ ମୋର୍ ଫାଦର କହିଲେ କି ଇଟା ଦେଖନ୍, ମୁଇଁ ତ ଗୋଟେ ଜିନିଷ, ମୁଇଁ କଂଗ୍ରେସରେ ଥିଲି, ହେଥିଲାଗି ତାଙ୍କେ ମୁଇଁ ଯାହା ବି କରିକିନା ଯେନ୍ତା ବି କରିକିନା ଟିକେଟ୍ ଆଣିଥିଲୁ ଆମେ। କିନ୍ତୁ ଏବେ ଯାହା ବି ସେ ଅଛନ୍, ଯେନ୍ ବି ପୋଜିସନ୍ରେ ଅଛନ୍, ଭାଇସ୍ ଚେୟାରମ୍ୟାନ୍ କୁହନ୍ କି ଏବେ ଆପଣ ତାଙ୍କେ କୁହନ୍, ଯେତ୍କିଟା ଜାଗା ବି ଜିତିଛନ୍ ଆଫ୍ଟର ଜିଲ୍ଲା ପରିଷଦ, ସେ ସବୁ କ୍ରେଡ଼ିଟ୍ ଯିବା ବିଜେଡ଼ିକେ। କାଁଜେ କି ମୁଇଁ ତ ରହିଲି କଂଗ୍ରେସିଆ ଲୋକ, ପାର୍ଟି କେବେ ନେଇ ଛାଡ଼ିପାରେ, ଗୋଟେ ପାର୍ଟି ନେ ଅଛେ, ଗୋଟେ ପାର୍ଟି ରହିଗଲି ନା। ରହିଲା ଆମର ପରିବାର କଥା, ମୋର୍ ପୁଅ, ମୋର୍ ଝିଅ, ମୋର୍ ମିସେସ୍ ସମସ୍ତେ ବିଜେଡ଼ି ନେ ଅଛନ୍। ଆରୁ ଇ ଯଦି କ୍ରେଡ଼ିଟ୍ ବି ଯିବା ମୋର୍ ୱାଇଫ୍ ଲାଗି, ମୋର୍ ମିସେସ୍ ଲାଗି ବୋଲେ ବିଜେଡ଼ି କେ ଯିବା, ମକେ କି ନେଇ ଯାଏ। ତ ସେନେ ସେ କହିଲେ କି ନେଇ, ଗୋଟେ ହଜବେଣ୍ଡ ନିଜର ୱାଇଫ୍ କେ ଏତ୍କି ଆଗକେ ପହଞ୍ଚେଇବାଟା ଆର୍ ତାର ସହିତ ସେ ବି ଆଗକେ ବଢ଼ବାଟା ବହୁତ କମ୍ ପରିବାର ନେ ଆମେ ଦେଖିଛୁ। ତ ହେଟା ଦେଖିକିନା ଖୁସି ଲାଗ୍ସି, ବ୍ଲେସିଂ ଦେବାର ଇଚ୍ଛା ଲାଗ୍ସି ଆମର୍ ସାଙ୍ଗକେ କି ଏନ୍ତା ଏକା ଆଗକେ ବଢ଼ନ୍ ବୋଲିକିନା। ତ ହେନ୍ତା ଏକା ହସି ମଜା ଖୁସି ନେ କଥାବାର୍ତ୍ତା ଚାଲିଥିଲା। ତ ହେତ୍କି ଭିତରେ ମୋର୍ ଫାଦରର ପିଏ ମୋର୍ ଫାଦରକେ ଇଶାରା କଲା କି ସାର୍, ଲେଟ୍ରିନ୍ ପାଖେ ଜଣେ ଆପଣକେ ଇଶାରା କରୁଛନ୍, ଡାକବାର ଚେଷ୍ଟା କରୁଛନ୍। ତ ମୋର୍ ଫାଦର ଦେଖିଲେ କି ଲେଟ୍ରିନ୍ ପାଖେ କିଏ ଅଛନ୍ ଟ୍ରେନ୍ର। ତ ଯେନ୍ତା ନଜର ପକେଇଲେ ଲେଟ୍ରିନ୍ ଆଡ଼େ, ତ ନା ତ ନାଇଁ ଧରିପାରେ, ଏମଏଲଏ ଜଣେ, ଯେନ୍ଟା କି ଆପଣ କହିପାରିବେ କଳାହାଣ୍ଡିର ଏମଏଲଏ ଜଣେ। ଆପଣଙ୍କୁ ଯଦି ଏକ୍ଜାକ୍ଟ କହିଦେବି ଜାଗା କି କାଣା କି କେନ୍ କନଷ୍ଟିଚୁଏନ୍ସି ବୋଲେ ତ ଫଟକିନା ଜାଣିଯିବେ ଆପଣ ସମସ୍ତେ, ଚାଲାକ ହେଇଗଲେ ନା। ତ ଏମଏଲଏ ଜଣେ ମୋର୍ ଫାଦରକେ ମାମୁଁ ନମସ୍କାର, ଆସ ଆସ ବୋଲିକିନା ଇଶାରା କରୁଥିଲେ। ମୋର୍ ଫାଦର ଦେଖିଲେ ଆର୍ କାଇଁ ବୋଇଲା, ଆସ ମାମୁଁ, ଆସ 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 ମାମୁଁ ବୋଲିକିନା ଇଶାରା କଲେ। ସେ ଏମଏଲଏ ମୋର୍ ଫାଦରକେ ମାମୁଁ ବୋଲିକିନା କହେସନ୍। ତ ମୋର୍ ଫାଦର ଦେଖିଲେ ଆରୁ ଆସୁଛେ ଭଞ୍ଜା ବୋଇଲେ, ଗଲେ ଲେଟ୍ରିନ୍ ପାଖେ। ତ ସେ ଏମଏଲଏ ପାଖେ ଠିଆ ଉଠିଥିଲେ ଆରୁ ମାମୁଁ କଂଗ୍ରାଚୁଲେସନ୍, ପାଇଲ ଆୱାର୍ଡ, ବହୁତ ଖୁସି ଲାଗଲା, ଓହ କମ୍ପେଇ ଦେଲ ବୋଇଲେ। ହଁ, thank you, thank you ଭଞ୍ଜା, ଯେ ତମେ ଏବେ କାଇଁ ଯାଉଥିଲ ଯେ? ନାଇଁ ମାମୁଁ, କଂଗ୍ରେସ ଛାଡ଼ିଦେବି ନା, ମୋକେ ଭଲ୍ ନାଇଁ ଲାଗବାର ମନ, ମୁଇଁ ଚାଲିଲି ତମର ପାର୍ଟି, ମୁଇଁ ଚାଲିଲି ବିଜେଡ଼ି କେ ମାମୁଁ। ଆଉ ମାମୁଁ ତମେ ବି କଂଗ୍ରେସ ଛାଡ଼ି ଦିଅ ନା, କେତେ ଆର୍ ସେ କଂଗ୍ରେସ ରହିଛ ବୋଇଲେ। ତ ମୋର୍ ଫାଦର କହିଲେ କି ମୁଇଁ ତ ପାର୍ଟି କଂଗ୍ରେସ ପାର୍ଟି ନେ ଆକ୍ଟିଭ ନାଇଁ ନା, ହଁ ଏଜ୍ ଏ ମେମ୍ବର ହିସାବ ନେ ଏବେ ବି କଂଗ୍ରେସ ନେ ଅଛେ, କିନ୍ତୁ ଇ ପଲିଟିକ୍ସ ରାଜନୀତି ଛାଡ଼ଲି ନା। ମୁଇଁ ତ ଦେଖୁଛ ଏଇ ଫିଲ୍ମ ଲାଇନ୍ ଆଡ଼େ ସବୁ ଇଆଡ଼େ ମୁଇଁ ଢାଲ ହେଇଗଲି ନା, ଫିଲ୍ମ ଲାଇନ୍ ଆଡ଼େ, ପ୍ରଡକ୍ସନ୍ ଆଡ଼େ, ଇଆଡ଼େ ପୁରା ଢାଲୁ ହେଇଗଲି ନା ମୁଇଁ, ଆରୁ ରାଜନୀତି ମୋର୍ ଦ୍ୱାରା ନାଇଁ ହେବାର ବୋଇଲେ। ତ ସେ କହିଲେ, ଏମଏଲଏ କହିଲେ କି ଏଟା ତ ସତ୍ କଥା ମାମୁଁ, ମାତର ଗୋଟେ ଜିନିଷ ମାମୁଁ, ବିଜେଡ଼ି ନେ ଯେହେତୁ ମୋର୍ ମାଇଁ ଅଛନ୍, ସୁନନ୍ଦା ମାଇଁ ଅଛନ୍, ମୋର୍ ଭାଇ ଅଛେ ଶିବା, ମୋର୍ ଭଏନ ପ୍ରିୟଦର୍ଶିନୀ ଅଛେ, ବିଜେଡ଼ି ନେ ତମକେ ବି ପଲେଇ ଆସବାର କଥା, କଂଗ୍ରେସ ଛାଡ଼ ନା, କେତେ ବର୍ଷ ଆର୍ ସେ କଂଗ୍ରେସରେ ରହିବ, ତାର ଗୁଲାମୀ କରବ ବୋଇଲେ। ତ ମୋର୍ ଫାଦର କହିଲେ ଗୁଲାମୀ ତ ନାଇଁ, କିନ୍ତୁ ଗୋଟେ ଡେଡିକେସନ୍ ଅଛେ ଗୋଟେ ପାର୍ଟି ପ୍ରତି, ଆରୁ ଯେନେ ରହିଛେ ସେନେ ରହିଛେ, ଛାଡ଼ବି କାଣା ମିଲବା ଛାଡ଼ିକିନା? ଇ ମୁଇଁ ତ ଟିକେଟ୍ ଫିକେଟ୍ ହେନ୍ତା ଲାତ ମାରି ଦେସି, ଏ ଟିକେଟ୍ ଲାଗି ମୁଇଁ ନେଇ ନା। ହଁ, କଂଗ୍ରେସର ସିଦ୍ଧାନ୍ତ ଭଲ୍ ଲାଗୁଥିଲା ଗୋଟେ ଟାଇମ୍ରେ, କିନ୍ତୁ ଏବେ ଯେନ୍ଟା ଦେଖୁଛେ ମୁଇଁ ଏଟା ବିପରୀତ। କାଁଜେ କି ବିଜୁ ବାବୁ ଆଉ ତାରପରେ ନବୀନ ବାବୁ ଆର୍ ତାଙ୍କ ବିଜୁ ବାବୁ ଠାରୁ ବଢ଼ି ଚଢ଼ିକିନା ବଢ଼ିଆ କାମ ଯେନ୍ଟା କରୁଛନ୍, ବହୁତ ଖୁସି ଲାଗୁଛେ। ବିଜେଡ଼ି ପାର୍ଟି ସତକେ ସତ ଓଡ଼ିଶା ଲାଗି ନିହାତି ଦରକାର। ଆଉ ବିଜେଡ଼ିରୁ ବେଟର ଆର୍ କୌଣସି ପାର୍ଟି ନାଇଁ ନା ଓଡ଼ିଶା ନେ, କି ନବୀନ ବାବୁ ଠାରୁ ବେଟର କୌଣସି ପାର୍ଟି ନାଇଁ ନା। ତାଙ୍କର ଯାହା ଟିମ୍ ଅଛନ୍, ପାଣ୍ଡିଆନ ଅଛନ୍ କି ନବୀନ ପଟ୍ଟନାୟକ ଅଛନ୍, ସମସ୍ତେ ବେଷ୍ଟ କାମ କରୁଛନ୍ ଓଡ଼ିଶାର ଡେଭଲପମେଣ୍ଟ ଲାଗି। ହେଟା ଖୁସି ଗୋଟେ ଲାଗ୍ସି। ମୁଇଁ କଂଗ୍ରେସ ନେ ଥାଇକିନା ବି ହେଟା କହେସି, ଖୁସି ଲାଗ୍ସି। ଆରୁ ମୁଇଁ କେବେ କେବେ ମୁଇଁ ଯେନ୍ଟା କି ଭାବସି କି ଆମର୍ ଫ୍ୟାମିଲିରେ ଯେନ୍ ତିନ୍ କେ ତିନ୍ ଅଛନ୍ ବିଜେଡ଼ିରେ, ମୋର୍ ମିସେସ୍ ଅଛନ୍, ମୋର୍ ଝିଅ ଅଛେ, ମୋର୍ ପୁଅ ଅଛେ, ତ ମକେ ଲାଗ୍ସି କି ଭଲ୍ ଜାଗା ନେ ଏକା ଅଛନ୍, ସେଫ୍ ହ୍ୟାଣ୍ଡସରେ ଅଛନ୍। କାଏଁଯେ କି ବିଜେଡ଼ି ଗୁଟେ ଏନ୍ତା ପାର୍ଟି ଯେନ୍ଟା କି କେବେ ବି ତାର୍ କର୍ମୀ ମନକେ ଧୋକା ନାଇଁ ଦିଏ। ତ ସେ ଏମଏଲଏ ବି କହିଲେ, ହେଟା ତ ସତ୍ କଥା ମାମୁଁ, ହେଥିର୍ଲାଗି ମୁଇଁ ବି ଡେଗେଇ ଦଉଛେ ନା, କଂଗ୍ରେସ ଛାଡୁଛେ। ଇ କଂଗ୍ରେସରେ ଆଗ ନାଇଁ କି ପଛ ନାଇଁ, ସେ ଟିକେଟ୍ ଲାଗି ଦୌଡ଼ା ଦୌଡ଼ି କରବାଟା, ଯୋଗ୍ୟ ଲୋକକେ ଟିକେଟ୍ ନାଇଁ ମିଲେ, ଖାଲି ଯେନେ ଯେ ଧରି ପାରଲା ଯାକେ ହେନ୍ତା ହିସାବରେ ଟିକେଟ୍ ମିଲସି ବୋଲିକିନା କଥାବାର୍ତ୍ତା ହେଲେ। ତ ଭୁବନେଶ୍ୱର କାଁ ସେ ଯାଇଥିଲ ବୋଇଲା କି ମୁଇଁ କଥାବାର୍ତ୍ତା ହେବା ଲାଗି ଯାଇଥିଲି ମାମୁଁ, କେନ୍ତା ମିଶବି କାଣା ମିଶବି ବୋଲିନା କହିଲେ। ତ ଆଚ୍ଛା ଠିକ୍ ଅଛେ ଭଞ୍ଜା, କେନେ ଅଛେ ଯେ ତମର ଯେନ୍ଟା ବର୍ଥ ବୋଇଲା କେ ଆଗକେ ଅଛେ ମାମୁଁ, ଆରୁ ତମର ଭାଞ୍ଜି ବସିଛେ ଆର୍ ମୁଇଁ ଇନକେ ସାଇଡ୍ କେ ପଲେଇ ଆସିଛେ। କାଁ ଯେ? ଆରେ ମାମୁଁ, ତମକେ ଦେଖିଲି ପୁରୁଣା କଥା ମନେ ପଡଲା, ଯେନ୍ଟା କି ଆମର କହିପାରବ ଉତ୍କେଲାକେ ଯାଇଥିଲୁ, ଉତ୍କେଲା ନେ ଯାଇକିନା ତମେ ହେଇଥିଲ ଚିଫ୍ ଜଜ୍ ଆର୍ ମୁଇଁ ଥିଲି ଚିଫ୍ ଗେଷ୍ଟ। ତ ଚିଫ୍ ଜଜ୍ ଆର୍ ଚିଫ୍ ଗେଷ୍ଟ ବସିଥିଲୁ। ତାପରେ ସେନେ ସବୁ ପ୍ରୋଗ୍ରାମ ସରିଲା ପରେ ଏନେ ଆମର ଗାଡ଼ି ନେ ସବୁ ବନ୍ଦୋବସ୍ତ ବି ହେଇଥିଲା ପିଆ ଖିଆର, ହେ ଯେନ ମାମୁଁ କରିଥିଲୁ, ଆଜି ବି ବନ୍ଦୋବସ୍ତ ହେଇଛେ ଟ୍ରେନରେ ବୋଲିକିନା ବୋଟଲ ଗୋଟେ କାଢ଼ିଲେ। ତ ମୋର୍ ଫାଦର କହିଲେ, ଭଞ୍ଜା, ତମେ ଟ୍ରେନରେ ବି ଷ୍ଟାର୍ଟ ହେଇଗଲ ନା? ମାମୁଁ, ମୁଇଁ ସବୁ ନେ ଷ୍ଟାର୍ଟ ନା, ତମେ ନେବ କି ମାମୁଁ କହିଲେ। ମୋର୍ ଫାଦର କହିଲେ କି ନାଇଁ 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 ଭଞ୍ଜା ନାଇଁ, ତ ବାହାନା କେନ୍ତା କରବେ, ମନା କେନ୍ତା କରବେ, ମୁଇଁ ହୋଟେଲରୁ ପିଇକିନା ଆସିଲି ନା ଭଞ୍ଜା ବୋଇଲେ। ବୁଆ ମାମୁଁ, ମୁଇଁ ନିଜକେ ସବୁଠାରୁ ବଡ଼ ମଦୁଆ ବୋଲୁଥିଲି, ତମେ ମୋ ଠାରୁ ବଡ଼ ମଦୁଆ ବୁଆ, ପାରି ନାଇଁ ହେଲା ବୋଇଲେ। ଆରୁ ଟିକେ ଲେଟ୍ରିନ୍ ଟିକେ ଖୋଲସି, ଟିକେ ତଲେ ଥିପେ ଦେସି ବୋଇଲେ। ଆରୁ ଆମର କଳାହାଣ୍ଡିରେ ଗୋଟେ ରିବାଜ ଅଛେ, ଯେତେବେଳେ ଆଲକୋହଲ ନେସନ୍ ଟିକେ ପରା ତଲେ ଥିପେ ଦେସନ୍। ତ ଟିକେ ପରା ଥିପେଲେ, ହେ ପ୍ରଭୁ ବୋଲଲେ, ଆରୁ ଏନ୍ତା କିନା ମୁହଁ କଲେ ଆରୁ ଭଗବାନ ନଉଛେ ଭଗବାନ, ଡକ୍ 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 କିନା ପିଇବା ଷ୍ଟାର୍ଟ କଲେ। ଏ ଭଗବାନ ନେଲି ବୋଲିକିନା ଡକ୍ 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 କରିକିନା ପିଇବା ଷ୍ଟାର୍ଟ କଲେ। ତ ମୋର୍ ଫାଦର ଦେଖିଲେ, ଭଞ୍ଜା, ପାଣି ପୁଣା କିଛି ମିଶ, ନିଟ୍ ପିଇ ଦଉଛ। ତ ଏନ୍ତା କଲେ, ଟଣ୍ଟିକେ ଠିକ୍ କଲେ ଆରୁ କହିଲେ, ମାମୁଁ, शेर चाहे प्यासा मर जाए पर लेट्रिन का पानी कभी नहीं पिएगा। ତ ମୋର୍ ବାପା ହସି ପକେଇଲେ ଏନେ, ଆରେ ଭଞ୍ଜା, ତମେ कहावत କେ ଏକା ଚେଞ୍ଜ କରିଦଉଛ, शेर चाहे भूखा मर जाए पर घास नहीं खाएगा, कि ତମେ शेर चाहे प्यासा मर जाए पर लेट्रिन का पानी नहीं पिएगा ବୋଲୁଛ। ନାଇଁ ମାମୁଁ, ଆର୍ କେତକି ଭିତରକେ ଯିବି ଆର୍ ପାଣି ବୋତଲ ଆଣବି, ମିଶାମୁଶି କରବି, ନିଟ୍ ପିଇ ଦେବି ନା ବୋଇଲେ। ଏଟା କହିଲେ ସେ MLA। ତାପଛେ ଠିକ୍ ଅଛେ ଭଞ୍ଜା, ଚାଲ ତମକେ ତମର ବାର୍ଥ ତକ୍ ଛାଡ଼ିଦେବି, ମୋର୍ ଫାଦର କହିଲେ। ତ ସେ କହିଲେ କି ମାମୁଁ ଚାଲ, ତମର ଭାଞ୍ଜି ଅଛନ୍, ଚିକେନ ଫିକେନ ମଟନ ଫଟନ ସବୁ କରାହେଇଛେ, ଅଣା ହେଇଛେ, ରଖା ହେଇଛେ, ଆର୍ ଚାଲ ଖାଇମା ମିଶିକିନା। ତ ମୋର୍ ଫାଦର କହିଲେ କି ଭଞ୍ଜା, ମୁଇଁ ଖାଇକିନା ଆସିଲି ନା ହୋଟେଲରୁ, ଆରୁ ତମେ ଯ ଖ, ତମେ ପିଇ ବି ଦେଇଛ, ଯ ଖାଇବ ଆର୍ ଶୋଇବ। ତ ସେ କହିଲେ ସେ MLA କି ମାମୁଁ, ମୁଇଁ ଜାଣିଛେଁ, ଏନ୍ତା ଚୁଟକି ମାରସନ୍ ସେ MLA, ତମେ କେନ୍ ହୋଟେଲ ନେ ରହିସ ଭୁବନେଶ୍ୱର ନେ ମୁଇଁ ଜାଣିଛେଁ, ସେ ମ୍ୟାନେଜର ନମ୍ବର ଦିଅ ତ ଆର୍ ତାର ଟିକେ ଆଡ୍ରେସ୍ ଦିଅ ତ ବୋଇଲେ। କାଣା ହେଲା ଭଞ୍ଜା, କାଣା ହେଲା ଯେ ବୋଇଲାକେ, ନାଇଁ ନାଇଁ, ତମକେ ଯେନ୍ ମାମୁଁ ଖୁଏଇକିନା ପଠେଇ ଦଉଛେ ସେ ଲୋକେ ଏନ୍ତା ଏନ୍ତା କରବି ବୋଇଲେ। ତ ମୋର୍ ଫାଦର ହସି ପକେଇଲେ, ବାପରେ, ନିଶା ଚଢ଼ଲା ନା ଭଲ ମତ ବୋଲିକିନା ବୋଇଲେ। ଆଉ ଚାଲ ଚାଲ ବୋଲିକିନା ନେଇକିନା ତାଙ୍କେ ତାଙ୍କର ବର୍ଥ ତକ୍ ଛାଡ଼ିକିନା ପଲେଇ ଆସିଲେ। ତାପରେ ପଲେଇ ଆସିକିନା ଯେତେବେଳେ ଆସୁଥିଲେ ନା, ଫଟକିନା ସେ MLA ମୋର୍ ଫାଦର ହାତକେ ଧରଲେ। ତ ମାମୁଁ ଶୁନ ବୋଇଲେ। କାଣା ହେଲା ଭଞ୍ଜା ଯ ବୋଇଲାକେ, ମାମୁଁ ଦେଖୁଛ କି ନାଇଁ, ପଠାନ ବସିଛେ ବୋଲିକିନା ବୋଇଲେ। ସେ ମୁସଲମାନ ଲୋକକେ କହିଲେ, ଏନ୍ତା ସେ ମଜାକ ନେ କହେସନ୍। ହଁ, କାଣା ହେଲା ଯେ ବୋଇଲାକେ, ନାଇଁ ମାମୁଁ, ସେ କାଣା ଦେଖୁଛେ ଜାଣିଛ କି ନାଇଁ? ତମକେ ଆର୍ ମୋକେ ନାଇଁ ଦେଖବାର୍, ସେ ମଦକେ ଦେଖୁଛେ। ଆଉ ମଦକେ କିଏ ଟିକେ ହେଲେ ଡାକୁ କି ପିଇବାର୍ ଲାଗି ଆସବାର୍ ଲାଗି କହୁଛେ, କିନ୍ତୁ ତାକେ ଡାକା ନାଇଁ ଯାଏ, ସେ ହେଲା ଆମ ଠାରୁ ବି ବଡ଼ ମଦୁଆ ବୋଇଲେ ଆର୍ ହସି ପକେଇଲେ। ମୋ ଫାଦର କହିଲେ, ଠିକ୍ ଅଛେ ଠିକ୍ ଅଛେ, ତମେ ଯ, ତମେ ବର୍ଥକେ ଯ, ଶୁଇ ଦିଅ ବୋଇଲେ ଆର୍ ତାଙ୍କେ ଛାଡ଼ି ନେଲେ। ତ ମୋର୍ ଫାଦର ରିଟର୍ନ କଲେ। ତା ପଛେ ଡେରି ବି ହେଇଥିଲା ନା, ଶୁଇଦେଲେ। ତାପଛେ ତାଙ୍କର ଆଖି ଖୋଲିଲା ଠିକ୍ 9 ବଜେ। 9 ବଜେ ହେଥିଲାଗି ଫ୍ରେଣ୍ଡସ୍, କାଁଜେ କି ଆଗେ ଇ ଟ୍ରେନଟା ପହଞ୍ଚିବାଟା ବହୁତ ଲେଟ୍ ହଉଥିଲା, କାଁଜେ କି ମଝିନେ ରାୟଗଡ଼ା ନେ ଟ୍ରେନ୍ ରହେ ଆରୁ ବୋଗି ମାନେ ଏକ୍ସଚେଞ୍ଜ ହେଇଯାଏ। ତ ଅଧା ବୋଗି ପଲେଇ ଆସେ ଭବାନୀପାଟଣାକେ, ଅଧା ବୋଗି ପଲେଇ ଯାଏ ଇଆଡ଼େ ଜୟପୁର ଆଡ଼େ। ତ ମୋର୍ ଫାଦର ତା ପଛେ ଯେତେବେଳେ 9 ବଜେ ଆଖି ଖୋଲିଲା, ତା ପଛେ ଗାଡ଼ି ଲାଗିଥିଲା ନା ଷ୍ଟେସନରେ, ଉଠଲେ, ତାଙ୍କର ପିଏ ତାଙ୍କର ସୁଟକେସ୍ ଫୁଟକେସ୍ ବେଗ୍ ବାହାର କଲା, ଗାଡ଼ିରେ ରଖା ହେଲା ଆଉ ଘରକେ ପଲେଇ ଆସିଲେ। ତ ଏନ୍ତା କିସ୍ସା ମାନେ ଥିସି ଟ୍ରେନ୍ର, ଯେନ୍ଟା କି ମନରେ ସଦାବେଳେ ରହିଯାଇସି। ଏଇ ଜିନିଷ ମାନେ କିଛି ସେୟାର କରି ହେସି, କିଛିଟା ସେୟାର କରି ନାଇଁ ହୁଏ। କାଏଁଯେ କି ଆମର୍ ସହିତ ଯେନ୍ଟା ବିତିଥିସି, କିଛି ଲୋକ୍ ମାନେ ଆମର୍ ସହିତ ବି କଥାବାର୍ତ୍ତା ହେଇଥିସନ୍, ଯଦି ସବକର୍ ନାଁ ଧରିଦମୁ ବୋଲେ ସେମନକେ ବି କିଏ ଗୋଟେ ଅଫେଣ୍ଡ କରିପାରବା, ଅଫେଣ୍ଡେଡ ହେଇପାରବେ। ତ ହେଥିଲାଗି ଆଜିକାଲି କଥାବାର୍ତ୍ତା ଯେନ୍ଟା ବି ଷ୍ଟୋରି ମୁଇଁ କହେସି, ଟିକେ ଛଦ୍ମ ନାମରେ ନାଇଲେ କାର୍ ନାଁ ବି ନାଇଁ ଧରେ। କିନ୍ତୁ ମୁଇଁ ଆପଣକେ ଏଇ ଷ୍ଟୋରି, ମଜା ଷ୍ଟୋରି ମାନେ କହେବାର୍ ପସନ୍ଦ କରସି, କାଏଁଯେ କି ଇଟା ହେଲା ଟ୍ରେନ୍ ଜର୍ଣ୍ଣିର ଷ୍ଟୋରି। ଆଶା କରୁଛେଁ ଆପଣ ବି କମେଣ୍ଟ ବକ୍ସ ନେ ଲେଖବେ କି ଆପଣ ସାଙ୍ଗେ ବି ଟ୍ରେନ୍ ଜର୍ଣ୍ଣି ନେ କାଣା ଏନ୍ତା କିଛି ଇନସିଡେଣ୍ଟ ହେଇଛେ କେଁ। ତ ପ୍ଲିଜ ମେନସନ୍ କରନ୍ କମେଣ୍ଟ ସେକ୍ସନରେ କି ଟ୍ରେନ୍ ଜର୍ଣ୍ଣି ନେ ଆପଣ ସାଙ୍ଗେ କାଣା କାଣା ମଜା ଜିନିଷ ହେଇଛେ। ତ ଟିଲ୍ ଦେନ୍, ଇଟା ହେଲା ବ୍ଲଗ୍‌ର ଏଣ୍ଡ। ତ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ, RBR ଫିଲ୍ମସରୁ ସାଇନ୍ ଆଉଟ୍ କରବାକେ ଚାହୁଁଛେଁ, ନମସ୍କାର କରବାକେ ଚାହୁଁଛେଁ। ନେକ୍ସଟ ବ୍ଲଗ୍ ହେନ୍ତାଟା କାଣା ଆଣମୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆଣମୁ, ଯେନ୍ଟା କି ଆପଣକେ ଦେଖିକିନା ଶୁଣିକିନା ବହୁତ ବଢ଼ିଆ ଲାଗ୍ବା। ଟିଲ୍ ଦେନ୍ ଆପଣ ସବସ୍କ୍ରାଇବ୍ କରନ୍ ଆପଣଙ୍କର ଓନ୍ ଚ୍ୟାନେଲ୍ RBR films, Ramesh Sahu ଭବାନୀପାଟଣାକେ। ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ ସାଇନ୍ ଆଉଟ୍ କରୁଛେଁ। ନମସ୍କାର।
କେନ୍ ସହରେ ଦେବା ଛାଡ଼ି, ହଁ, କେନ୍ ସହରେ ଦେବା ଛାଡ଼ି, କେନ୍ ସହରେ ତମକୁ ଦେବା ତ ଛାଡ଼ି। ଛୁଟ ଛୁଟ ଯାଉଛେ ରେଲ ଗାଡ଼ି, ଛୁଟ ଛୁଟ ଯାଉଛେ ରେଲ ଗାଡ଼ି, ଛୁଟ ଛୁଟ ଯାଉଛେ ରେଲ ଗାଡ଼ି, ଛୁଟ ଛୁଟ ଯାଉଛେ